କୋହଲି ଏବଂ ଡୁପ୍ଲେସିଙ୍କ ତୁଫାନି ବ୍ୟାଟିଂରେ ଧରାଶାୟୀ ହେଲା ଗୁଜରାଟ ଟାଇଟାନ୍ସ। ଗୁଜରାଟକୁ ହରାଇ ପଏଣ୍ଟ ଟେବୁଲରେ ଲମ୍ବା ଡିଆଁ ମାରିଲା ଆରସିବି। ସପ୍ତମ ସ୍ଥାନକୁ ଉଠି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଲା। ଗୁଜରାଟ ଟାଇଟାନ୍ସକୁ 4 ୱିକେଟରେ ହରାଇଲା ଏବଂ ଋତୁରାଜ ଗାଇକୱାଡ ଠାରୁ ଅରେଞ୍ଜ କ୍ୟାପ୍ ଛଡ଼ାଇ ଆଣିଲେ ବିରାଟ କୋହଲି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବାଙ୍ଗାଲୋର ଏବଂ ଗୁଜରାଟ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହାର ଜବାବରେ ଗୁଜରାଟ ଟାଇଟାନ୍ସ ଦଳ 19 ଓଭର 3ଟି ବଲ୍ ଖେଳି 147 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ ବାଙ୍ଗାଲୋର ଦଳ 13 ଓଭର 4ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଅଧିନାୟକ ଫାଫ ଡୁପ୍ଲେସିସ୍ 64, ବିରାଟ କୋହଲି 42 ରନ୍ ସଂଗ୍ରହ କରିଥିଲେ। ଆରସିବି ଦଳ 11ଟି ମ୍ୟାଚ୍ ଖେଳି 7ଟିରେ ପରାଜୟ ଏବଂ 4ଟିରେ ବିଜୟ ଲାଭ କରି ସପ୍ତମ ସ୍ଥାନକୁ ଉନ୍ନତି ହୋଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ।